ସର୍ଗୀପାଲି ଗ୍ରାମ ରାସ୍ତା କାମର ଦୁର୍ନୀତି ତଦନ୍ତ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅହୋରାତ୍ର ଧାରଣା ଦେଲେ ଗ୍ରାମବାସୀ। କଣ୍ଟାମାଳ ବ୍ଲକ ସଦର ଗ୍ରାମ ପଞ୍ଚାୟତ ସର୍ଗୀପାଲିଠାରୁ ବନ୍ଧପାଲି ଗ୍ରାମ ପର୍ଯ୍ୟନ୍ତ ମନରେଗା ଯୋଜନାର ରାସ୍ତା କାମରେ ଲକ୍ଷାଧିକ ଟଙ୍କାର ମିଥ୍ୟା ବିଲ୍ ହୋଇଥିବାରୁ ତଦନ୍ତ ଦାବି କରି ସର୍ଗୀପାଲି ଗ୍ରାମବାସୀ ଗତକାଲିଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅହୋରାତ୍ର ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଗତ ରାତିରେ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ଅମ୍ବୁଡସମ୍ୟାନ ଦିଲ୍ଲୀପ କୁମାର ମହାପାତ୍ର ଓ ବୌଦ୍ଧ ଆଦର୍ଶ ଥାନା ଅଧିକାରୀ ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ଧାରଣାରୁ ଓହରିଯିବାକୁ କହିଥିଲେ। ହେଲେ ଜିଲ୍ଲାପାଳ ଧାରଣାସ୍ଥଳକୁ ନ ଆସିବା ଯାଏଁ ଓ ପୂର୍ବରୁ ହୋଇଥିବା ଅଭିଯୋଗର କି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେ ସମ୍ପର୍କରେ ପ୍ରତିଶ୍ରୁତି ନ ଦେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ ବୋଲି ରୋକଠୋକ୍ ଶୁଣେଇ ରାତିସାରା ବସି ରହିଛନ୍ତି ଆନ୍ଦୋଳନକାରୀ।
ଆମେ ସବୁ ଆସିଛୁ କଣ୍ଟାମାଲ ପଞ୍ଚାୟତର ସର୍ଗୀପାଲି ଗାଁର ସବୁ ଜନସାଧାରଣ ଆସିଛୁ ଆମେ। ଆମର ଅଭିଯୋଗ ହେଲା ଯେ କଣ୍ଟାମାଲ ସର୍ଗୀପାଲିଠୁ ବନ୍ଦପାଲିଟା ରାସ୍ତାଟେ ଆପ୍ରୁଭ୍ ହେଇଥିଲା 5 ଲକ୍ଷ ଟଙ୍କା, କିନ୍ତୁ ରାସ୍ତାର ମାଟି ମୁଠେ ମୁରୁ ମୁଠେ ନାଇଁ ପଡ଼ିକିରି 5 ଲକ୍ଷ ଟଙ୍କା ଜେଇ ଜିଆର୍ଏସ୍ ମିଶିକରି ହଡ଼ପ କରିଦେଇଛନ୍ତି। ଧାରଣାରେ ବସିବାର କାରଣ ହେଲା ଯେ ଜିଲ୍ଲାପାଳକେ ଆମେ 19 ତାରିଖ ଆସିକି ଭେଟିଥିଲୁ। ଜିଲ୍ଲାପାଳ ମହୋଦୟ ଆମକୁ କହିଲେ ଯେ ତଦନ୍ତ କରିକିରି ଦୋଷୀଙ୍କର ବିରୋଧରେ 7 ଦିନ ଭିତରେ ମୁଁ କାର୍ଯ୍ୟାନୁଷ୍ଠାନ ନେଇ ବୋଲି କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 7 ଦିନଟା 15 ଦିନ ହେଇଗଲେ ମଧ୍ୟ ଜିଲ୍ଲାପାଳ ତଦନ୍ତ କାଣା କଲେ, କେନ୍ ପ୍ରକାର କାଣା କଲେ କିଛି ଜାଣି ନାଇଁ ହେଲା। ହେଲେ ଆମେ ଏଇଟା ଜିଲ୍ଲାପାଳକୁ ଜଣାଇ ଦେବା ଲାଗି ଚାହୁଁଛୁ ଆମ ଗ୍ରାମବାସୀ ଯେ ଜିଲ୍ଲାପାଳ ଯେପର୍ଯ୍ୟନ୍ତ ସ୍ପଷ୍ଟୀକରଣ ନାଇଁ ରଖିଲେ, ଏଥିର ସମସ୍ୟାର ସମାଧାନ ନାଇଁ କଲେ, ଆମେ ତାଙ୍କର ଅଫିସ୍ ଆଗରୁ ନାଇଁ ଯାଉଁ।
କେତେ ଦିନ ଧାରଣା ଦେବେ?
ଯେପର୍ଯ୍ୟନ୍ତ ଜିଲ୍ଲାପାଳ ଆସିକରି ତାଙ୍କର ତଥ୍ୟ ନେଇ ରଖିଛନ୍, ସେ ତଦନ୍ତ କେତେ ଦୂର କଲେ, କେତେ ଜଣଙ୍କର ଏଗେନଷ୍ଟରେ କାଣା କାର୍ଯ୍ୟାନୁଷ୍ଠାନ କଲେ, ଯେନ୍ମାନେ ଦୁର୍ନୀତି କରିଛନ୍ତି ତାଙ୍କର ଲାଗି କାଣା ପଦକ୍ଷେପ ନେଲେ, ସେ ଜିନିଷ ଆମର ଆଗେ ଯଦି କ୍ଲିଅର ନାଇଁ ରଖିଲେ ଆମେ କାହିଁ ଯିବୁ?